ନକଲି DL, Aadhaar card, voter card ଏବଂ ମାଟ୍ରିକ ସାର୍ଟିଫିକେଟ୍ ତିଆରି ଅଭିଯୋଗରେ ରାଉରକେଲାର ବାସନ୍ତୀ କଲୋନୀର ଏକ କମ୍ପ୍ୟୁଟର ଦୋକାନ ଉପରେ ଚଢ଼ାଉ। ଉଦିତନଗର ଥାନା ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉରେ ବହୁ ପରିମାଣର ନକଲି ଡିଏଲ୍, ନକଲି ଆଧାର କାର୍ଡ, ନକଲି ଭୋଟର କାର୍ଡ ଏବଂ ନକଲି ମାଟ୍ରିକ ସାର୍ଟିଫିକେଟ୍ ଜବତ କରାଯାଇଛି। କମ୍ପ୍ୟୁଟର ଦୋକାନ ପରିଚାଳନା କରୁଥିବା ଜଣେ ମହିଳାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି।
ଜେରକ୍ସ ଦୋକାନ ଅଛି, ଯାହାର ନାଁ ହେଉଛି ଟପ୍ କମ୍ୟୁନିକେସନ୍। ତ ସେଠି ସେମାନେ କିଛି ଡୁପ୍ଲିକେସି କରୁଛନ୍ତି, କୌଣସି ଡକୁମେଣ୍ଟ ଡୁପ୍ଲିକେସି କରୁଛନ୍ତି। ତ ସେ ବାବଦରେ ମୁଁ ଯାଇଥିଲି ସେଠିକି, ସିଭିଲ୍ ଡ୍ରେସ୍ରେ ଥିଲି ଆଉ ଇଏ ଗୋଟେ ଡିଏଲ୍, ଡୁପ୍ଲିକେଟ୍ ଡିଏଲ୍ କରିବା ପାଇଁକି ମୁଁ ସେଠି ଯାଇଥିଲି। ତ ଆଜ୍ ଏ କଷ୍ଟମର୍ ଯାଇଥିଲି। ପଚାରିଲା ବେଳେ ସେ ପ୍ରଥମେ ତ ମନା କରିଥିଲେ, କହିଲେ ଡିଏଲ୍ଟା ଆରଟିଓରେ ହୁଏ। ପର ମୁହୂର୍ତ୍ତରେ ମାନିଥିଲେ କି ଏଠି କରିଦେବା, ଆଡ୍ରେସ୍ ପ୍ରୁଫ୍ ପର୍ପଜ୍ରେ ଆମେ କରୁଛନ୍ତି ଏଠି ଡିଏଲ୍ ବୋଲିକି। ତାପରେ ମୁଁ କହିଲି କ'ଣ କେତେ ଟଙ୍କା ନେବେ ଡିଏଲ୍ ଟିକେ, ମୋର ଗୋଟେ ଡିଏଲ୍ ଦରକାର ବୋଲିକି। ତାପରେ ସେ 300ରୁ 400 ଟଙ୍କା ଡିମାଣ୍ଡ କରୁଛନ୍ତି। ଆଉ ତାପରେ ଆମେ ସର୍ଚ୍ଚ କଲୁ, ଆମର ଟିମ୍ ସହିତ ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଆମେ ପାଇଲୁ କିଛି ହାର୍ଡ଼ କପି ଯେଉଁଗୁଡ଼ାକ ସେ ଚେଞ୍ଜ କରିଛନ୍ତି, ମାନେ ଡିଏଲ୍ର ଆଡ୍ରେସ୍ ଚେଞ୍ଜ କରିଛନ୍ତି, ନୂଆ ଡୁପ୍ଲିକେଟ୍ ଡିଏଲ୍ ତିଆରି କରିଛନ୍ତି, ବୋର୍ଡ଼ ସାର୍ଟିଫିକେଟ୍ର ମାର୍କ ବଢ଼େଇଛନ୍ତି, ଯେଉଁମାନଙ୍କର ଇ ଗ୍ରେଡ଼୍ ଅଛି ସେମାନଙ୍କୁ ଏ ଗ୍ରେଡ଼୍ କରିଛନ୍ତି, ଆଉ ତା ଦେହରେ ଆମର ଆଧାର କାର୍ଡ଼ କରୁଛନ୍ତି, ଭୋଟର ଆଇଡ଼ି କରୁଛନ୍ତି। ଏଗୁଡ଼ା ସବୁ ଆମେ ପାଇଛୁ।